ବିଜେଡ଼ିର ଦଳୀୟ ପ୍ରୋଗ୍ରାମ କରୁଥିଲେ। ନା ଜଟଣୀର ବିଧାୟକ ଅଛନ୍ତି, ନା ବିଜେପିର ସାଂସଦ ଅଛନ୍ତି। ସ୍ୱତନ୍ତ୍ର ଏକ୍ସ ଏମ୍ଏଲ୍ ମାନେ, ଏକ୍ସ ବିଧାୟକ ମାନେ ବିଭୂତି ବଳବନ୍ତରାୟ ଏବଂ ମୁନା ଖାଁ, ସେମାନେ ଆସିକି ତାଙ୍କର ସ୍ୱତନ୍ତ୍ର କାର୍ଡ଼ ବାଣ୍ଟୁଛନ୍ତି। ଏଇଟା ତ ସ୍ମାର୍ଟ କାର୍ଡ଼, ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଏଇଟା ତ ସରକାରଙ୍କର ଇଏ ଯେଉଁ କାର୍ଡ଼ଟା, ନା କଲେକ୍ଟର ଅଛନ୍ତି, ନା କିଏ ଅଛନ୍ତି, ନା ସାଂସଦ ଅଛନ୍ତି, ନା ଏମ୍ଏଲ୍ଏ ଅଛନ୍ତି, ମାନେ ବର୍ତ୍ତମାନ ଏମ୍ଏଲ୍ଏ, କିନ୍ତୁ ମନ ଇଚ୍ଛା ଆସିକି ବାଣ୍ଟୁଥିଲେ। ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ମାନେ ବିରୋଧ କରିବାରୁ, ଆମେମାନେ ବିରୋଧ କରିବାରୁ ଆମମାନଙ୍କୁ ଆଟାକ୍ କରିଥିଲେ। ଆଟାକ୍ କରିକି ମୁଣ୍ଡ ଫଟେଇଛନ୍ତି, ଆଉ ଅନ୍ୟ ଛାତ୍ର ନେତାମାନଙ୍କର ବି ଖଣ୍ଡିଆ ଖାପରା ହେଇଛି, ସବୁ ହେଇଛି, ଏବଂ ସାର୍ଟ ପ୍ୟାଣ୍ଟ ସବୁ ପାରି ଦେଇଛନ୍ତି। ବିଜେଡ଼ିର ଗୁଣ୍ଡାବାହିନୀ ମାନେ, ସ୍ୱତନ୍ତ୍ର ବିଜେଡ଼ିର ଗୁଣ୍ଡାବାହିନୀ ମାନେ, ସ୍ୱତନ୍ତ୍ର ଏକ୍ସ ଏମ୍ଏଲ୍ ବିଭୂତି ବଳବନ୍ତରାୟ, ତାଙ୍କର ସ୍ୱତନ୍ତ୍ର ପୁରା ଗୁଣ୍ଡାବାହିନୀ ସିଏ ରଖିଛନ୍ତି। ଅଣ୍ଡାମାଡ଼ଟା ହିଁ ଯେତେବେଳେ ହେଇଥିଲା, ସେମାନେ ସବୁ ଆସିକି ବକାବକି କରିକି ସବୁ ଆମ କର୍ମୀମାନଙ୍କୁ ଧରିକି ସମସ୍ତଙ୍କୁ ବାଡ଼େଇଥିଲେ। ତଥାପି ଆମର ପୋଲିସ ବି ସେଠି ସ୍ୱତନ୍ତ୍ର ଥିଲେ, ଉପସ୍ଥିତ ଥିଲେ, କିନ୍ତୁ କିଛି କାର୍ଯ୍ୟ ନେଲେନି, ପୁରା ଚୁପ୍ ରହିଯାଇଥିଲେ।